ଦିନିକିଆ କ୍ରିକେଟକୁ ବାଏ ବାଏ କହିଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ। 35 ବର୍ଷୀୟ ଆରୋନ ଫିଞ୍ଚ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ ସରିବା ପରେ ଏହି ଘୋଷଣା କରିଛନ୍ତି। ଫିଞ୍ଚ 145ଟି ଏକ ଦିବସୀୟ ମ୍ୟାଚ୍ ଖେଳି 5401 ରନ୍ କରିଛନ୍ତି। ତାଙ୍କର ଏହି କ୍ୟାରିୟରରେ ସେ 17ଟି ଶତକ ମାରିଥିବା ବେଳେ 30ଟି ଅର୍ଦ୍ଧଶତକ ମାରିଛନ୍ତି। 153 ତାଙ୍କର ସର୍ବାଧିକ ସ୍କୋର ଥିବା ବେଳେ 129ଟି ଛକା ମାରିଛନ୍ତି। ସେହିଭଳି ସେ ଦିନିକିଆରେ 533ଟି ଚୌକା ମାରିବା ସହିତ 4ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ଟିମ୍ ଯେତେବେଳେ ଖରାପ ସମୟ ଦେଇ ଗତି କରୁଥିଲା, ସେତେବେଳେ ସେ ଅଧିନାୟକର ପଦବୀ ତୁଲାଇଥିଲେ। ଷ୍ଟିଭ୍ ସ୍ମିଥ୍ ଏବଂ ୱାର୍ଣ୍ଣର ଦଳରୁ ବାହାରିବା ସମୟରେ ସେ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ତେବେ ଆଗାମୀ ଦିନରେ ସେ ଟି-20 ଖେଳ ଜାରି ରଖିବେ ବୋଲି କହିଛନ୍ତି। ଆସନ୍ତା ମାସରେ ଟି-20 ବିଶ୍ୱକପ୍ରେ ସେ ଖେଳିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ବ୍ୟକ୍ତିଗତ କାରଣ ଓ ଯୁବପିଢ଼ିଙ୍କୁ ସୁଯୋଗ ଦେବା ପାଇଁ ଦିନିକିଆରୁ ସେ ଅବସର ଘୋଷଣା କରିଥିବା ସମସ୍ତଙ୍କୁ ଜଣାଇଛନ୍ତି। ଆରୋନ ଫିଞ୍ଚ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ବାମ ହାତରେ ବୋଲିଂ କରନ୍ତି। ତାଙ୍କ କ୍ୟାରିୟରରେ ସେ ଅନେକ କୀର୍ତ୍ତିମାନ ରଚନା କରିଛନ୍ତି। ଫିଞ୍ଚଙ୍କ ସୁନ୍ଦର ଖେଳକୁ ସମସ୍ତ କ୍ରୀଡ଼ାପ୍ରେମୀ ସବୁଦିନ ପାଇଁ ମନେ ରଖିବେ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।